ଯିଏ ଦେବା କଥା ସିଏ ଦେବ। ଆଉ ବହୁତ ଟାଉଟର ଆଜ୍ଞା ବୁଲୁଛନ୍ତି, କିନ୍ତୁ ଏ ନେଇକି ଯଦି ଏ ଯେଉଁ ବାଉନ୍ସ ହେଇଛି, ଆଠୁ ଲଜ୍ଜାଜନକତା କିଛି ନାହିଁ। ନାଇଁ, ସବୁଠୁ ଏବେ ଏ ସମୟରେ ପଇସା ତ ଯାହା ଯୋଗ ଯେଉଁ ବାଟରେ ହିଁ ଯୋଗାଡ଼ ହେଉଛି, ଆଶୀର୍ବାଦ ଲୋକଙ୍କର ଦରକାର। ଆଉ ଡାକ୍ତରୀ ମଇନା ଯାହା କହୁଛି ସେଇ ହିସାବରେ ଗଲେ ଆମେ ସେ ଜାଗାରେ ପହଞ୍ଚି ପାରିବା। 1ରୁ 2, 4, 5 ପର୍ଯ୍ୟନ୍ତ ଯାଇଛେ, 100 ପର୍ଯ୍ୟନ୍ତ ପହଞ୍ଚିବା ଅଛି। ଆଉ ସବୁଠୁ ବଡ଼ କଥା କହିବି, ସେଦିନ ଯେଉଁ କହିଥିଲି ମୁଁ ଆଜି ବି କହୁଛି, ଅଯଥା କଥା କହି କିଛି ଲାଭ ନାହିଁ। ଇଏ ଗୋଟେ ସାନ ଭାଇଟେ, ସେ ତାଙ୍କର ଗୋଟେ ଭଲ ପ୍ରୋତ୍ସାହନ କରି କରିଥିଲେ, କଲେକ୍ସନ୍ କରିଥିଲେ। ତାପରେ କଲା ପରେ ଯେହେତୁ ମୋର ବ୍ୟକ୍ତିଗତ ସମ୍ପର୍କ, ସେ ମୋତେ ଜଣେଇଥିଲେ ଗୋଟେ ତାଙ୍କର ଯେ ଗୋଟେ କିଏ ଗୋଟେ ବାଇଟ୍ ଦେଇଥିଲେ କେଉଁ କଳାକାର ଯେ ଡବା ଫବାରେ କରନ୍ତୁନି। କିନ୍ତୁ ଗୋଟେ ଆପଣ ଜାଣିବା ଦରକାର, ଗୋଟେ ଚପଲ ଦୋକାନଟେ ହେଉ କି ଗୋଟେ ଗୁପଚୁପ ବେପାରୀଟେ ହେଉ କି ଯାହା ବି ହେଉ, ସେ ବି ଚାହିଁବନି ଯେ ମୋର ଫୋନ୍ପେରେ କାହା ପାଖକୁ ଯିବ କି ସେ ସିଷ୍ଟମ୍ ବି ଜାଣିନଥିବ। କିଛି ଲୋକ ଚାହାନ୍ତି ଟଙ୍କାଟେ ହେଉ 5 ଟଙ୍କା, କାହିଁକିନା ଫୋନ୍ପେରେ ଜଣେ ତ 5 ଟଙ୍କା ଛାଡ଼ିପାରିବନି କି 10 ଟଙ୍କା ମିଳେ ତାକୁ ବି ତାର ବି ଗୋଟେ ଆତ୍ମ ଇଏ ଯେ ମୁଁ ଗୋଟେ 10 ଟଙ୍କାଟେ ଫୋନ୍ପେ ଛାଡ଼ିବି। କିନ୍ତୁ ଗୋଟେ ଆଗରୁ ବି ଅଛି, ଏବେ ବି ଅଛି, ଗୋଟେ ଭାଇଚାରା ଭଳିଆ ଗୋଟେ ମାର୍କେଟ ହେଉ କି ଗୋଟେ ଛକ ହେଉ, ଗୋଟେ କଲେକ୍ସନ୍ କରିକି ଦିଆଯାଏ। ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଦୀପକ ବାବୁ, ସେ ମୋର ସାନ ଭାଇଟେ, ସେ ଯାହା ହଉ ମୋ ଫେସବୁକ୍ରୁ ବି ଦେଖିଦେଲେ ଯେ ନାଇଁ ଭାଇ ଯାଉ ତୁମେ ତାଙ୍କ ପିଣ୍ଟୁ ଭାଇଙ୍କ ସମ୍ପର୍କରେ ଅଛ, ଏଇ ଜିନିଷଟା କରିବା। ଆଜି ଯାହା ହଉ ଆସିକି ନିଜେ ଯାଇକି ମୁଁ କହିଲି ଦେଖନ୍ତୁ କାହାକୁ ଦେବା ଦରକାର ନାହିଁ, ଅଭିରାମ ଭାଇ ଡାକିବେ, ନିଜେ ନିଜ ହାତରେ ନିଜର ଯେଉଁ ପରିଶ୍ରମଟା ଦେବେ, ଆଗକୁ ବି ସେ ବହୁତ ସହଯୋଗ କରିବେ ବୋଲି ହାତ ରଖିଛନ୍ତି। ଦେଖନ୍ତୁ, ମୁଁ ତ ଜାଣିନି ସେ ବିଷୟରେ। ଦେଖନ୍ତୁ, ଆଉ ଇଏ ଭାଇଟି ମୋ ପାଖରେ ଯିଏ ଅଛନ୍ତି, ମୁଁ ତ ତାଙ୍କ ଯେଉଁ ସେ ବିଷୟରେ ଯେଉଁ କହୁଛନ୍ତି, ମୁଁ ଗୋଟେ କହିଦେବାକୁ ଚାହୁଁଛି, ଯିଏ ଦେବା କଥା ସିଏ ଦେବ। ଆଉ ବହୁତ ଟାଉଟର ଆଜ୍ଞା ବୁଲୁଛନ୍ତି, କିନ୍ତୁ ଏ ନେଇକି ଯଦି ଏ ଯେଉଁ ବାଉନ୍ସ ହେଇଛି, ଆଠୁ ଲଜ୍ଜାଜନକତା କିଛି ନାହିଁ। ଦେଖନ୍ତୁ, ଯେଉଁ ଯିଏ ଚାହିଁବା ଦେବା ପାଇଁ, ଯେ ଯିଏ ଆକ୍ଚୁଆଲି ଦେବାକୁ ବି ଚାହେଁ ନ ଦେଇପାରୁ। ଦେଖନ୍ତୁ, ମୋର ଯେତେ ମୁଁ ଗୋଟେ କୋଟିପତି ଆଜ୍ଞା ନୁହଁ, କିନ୍ତୁ ମୁଁ ଚାହୁଁଛି ମୋ ଭାଇ ସହିତ ସମ୍ପର୍କ ଥିଲା 10-15 ବର୍ଷ ତଳରୁ, ଯେହେତୁ ସେ ତାଙ୍କ କର୍ମରେ ବ୍ୟସ୍ତ, ମୁଁ ମୋ କର୍ମରେ ବ୍ୟସ୍ତ, କିନ୍ତୁ ଯଦି ଗୋଟେ ଅସୁବିଧାରେ ମୁଁ ଠିଆ ହେଇପାରୁଛି, ତାଠୁ ବଡ଼ କଥା କିଛି ନାହିଁ। କିନ୍ତୁ ଟାଉଟର ମାନେ ବହୁତ କଥା ନିଜ ମା ବାପାକୁ ବି ପକେଇଦେବେ। ଯଦି ଟାଉଟର ଯଦି ଚାହିଁବ, ଆଜି ମା ବାପା ଫ୍ୟାମିଲି ବି ପକେଇ ଦେଉଛନ୍ତି, ତାଠୁ ବଡ଼ ଟାଉଟର କିଏ ସଂସାର ନଥିବେ।
ଏଇ ସମୟରେ ଏମିତି କରିବା କେତେ ନିନ୍ଦନୀୟ ଘଟଣା କ'ଣ?
ମାନେ ମୁଁ ଆଉ କ'ଣ କହିବି ଆର, ମାନେ ଏଇ ଯେଉଁ କଥାଟା ମୁଣ୍ଡକୁ ନଥିଲା, ଯାହା ଆପଣ ପଶିଲା ପରେ ବି ଗୋଟେ ଏଇ କାମରେ ଏଇ ଜିନିଷ ହେଇପାରିବ, ମୋତେ ବିଶ୍ୱାସ ହେଇପାରୁନି। ସେ ଭଦ୍ରଲୋକଙ୍କୁ ଏଇଠୁ ହାର୍ଟଲି ଦୂର ଜୁହାର।